ଏଉଠୁ ଏପର୍ଯ୍ୟନ୍ତ ଟୋଟାଲ ସାଇଜ୍ କରିଦେଉଛୁ ଆମେ। ଆଉ ଏଠି ଦୁଇ ତିନି ଚାରିଟା ପଟା ଟୋଟାଲି ପଟାଳି କରିଦେଇଛୁ, ଆଉ ସବୁଥିରେ ଧାନ ଆସିକି ପକେଇବା ହେବ ହେଲା। ତ ଏବେ ଟାଇମ୍ ବହୁତ। ଦେଖନ୍ତୁ ସେଠି ଚଢ଼େଇମାନେ କେମିତି ବସା ତିଆରି କରୁଛନ୍ତି। ସମସ୍ତଙ୍କୁ ଟାଟା। Hello friends, good morning, welcome to our new vlog. ତ ଆପଣମାନେ ତ ଜାଣିସାରିବେଣି କି ଆଜି ମୋର ବାର୍ଥଡେ। ତ ବାର୍ଥଡେ ତା ବାଟରେ, ଆଉ ଏବେ ସକାଳୁ କିଛି କାମ ହେବ। ଆଜି ବିଲରେ ତଳି ପଡ଼ିବ। ତ ଏବେ ସକାଳୁ ସକାଳୁ ପୁରା ମୁଁ ଉଠିଗଲାଣି, 6ଟା ହିଁ ବାଜିଛି। ଏବେ ଉଠିଗଲାଣି, ଯିବୁ ଏବେ ସବୁ ମଟର ଫଟର ନେଇକି ଯିବୁ, ବିଲରେ ପାଣି ମଡ଼ିଆ ହେବ, ତଳି ପକିଆ ହେବ। ତ ସବୁ ଆପଣମାନେ ଦେଖିବେ କେମିତି କାଦୁଅ କୁଦୁଅ ହେଇକି ସବୁ ସାଇଜ ସୁଜୁରା ହୁଏ। ଠିକ୍ ଅଛି, ତ ସିଧା ଚାଲ ତଳକୁ ଯିବା। ତଳକୁ ଯାଇକି ମଟର ଫଟର ନେଇକିନା ଯିବା, ବିଲକୁ ଯିବା। ବିଲରେ କ'ଣ କାମ ଅଛି ଟିକେ କରିଦେବା, ତାପରେ ଆସି ଆମ କାମରେ ଯିବା। ଓକେ, ତ ଏବେ ମୁଁ ପୁରା ବିଲକୁ ଯିବା ପାଇଁ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଫଟାଫଟ ବିଲକୁ ଯିବା। ତ ଏବେ ଆମର ମଟର ଫଟର ଲାଗି ପୁରା ରେଡ଼ି ହେଇସାରିଲାଣି, ପାଣି ମଡ଼ିଆ ଚାଲିଛି। ଆଉ ଯେଉଁ ତକ ଏରିଆ ଆମର ହଳ ହେଇଛି, ସବୁତକ ଏବେ ପାଣି ମଡ଼ିଆ ହେବ। ତାପରେ ଟ୍ରାକ୍ଟର ଆସି ହଳ ହେବ, ଆଉ ତାପରେ ଯାଇକି ସାଇଜ୍ ସୁଜୁରା ହେଇସାରିଲା ପରେ ଧାନ ଆସିକି ସବୁ ଚାରିଆଡ଼େ ଛିଞ୍ଚା ହେବ। ମୁଁ ଏମିତି ବନ୍ଧ କରି କରି ଆସୁଛି। ମୁଁ ବନ୍ଧ କରି କରି ଯାଉଥିଲି, ମାମୁଁ ମାଗିଲେ କି ଦେ, ତୁ କରିସାରିଲୁଣି ଅଧା, ଦେ ମୁଁ ଅଧା କରିବି। ତ ସେ ମୋଠୁ କୋଦାଳ ନେଇକି ଆଉ ଅଧା ବନ୍ଧ ସେ ଭଲ ଭାବରେ ତିଆରି କଲେ। ଦେଖନ୍ତୁ ମାମୁଁ କେଉଁଭଳି ଭାବରେ ବନ୍ଧ ତିଆରି କରୁଛନ୍ତି ଏବେ। ଆଉ ମୁଁ ଏଇଠୁ ଏ ପର୍ଯ୍ୟନ୍ତ କରିଥିଲି, ଆଉ ମାମୁଁ ସେପଟ ତକ କରିଛନ୍ତି। ଦେଖନ୍ତୁ, ବହୁତ ଲମ୍ବା ବନ୍ଧଟି ତିଆରି କରିଥିଲୁ। ଆଉ ଦେଖନ୍ତୁ ଆପଣମାନେ, ମଟରରୁ କେତେ ଜୋରରେ ପାଣି ବାହାରୁଛି। ଆଉ ଆମର ବିଲରୁ ଅଧା ପାଖାପାଖି ପାଣି ମଧ୍ୟ ହେଇଗଲାଣି। ଆଉ କିଛି ସମୟ ପରେ ଆମର ବିଲଟା ପୁରା ପାଣି ହେଇଯିବ, ଆଉ ତାପରେ ଟ୍ରାକ୍ଟର ଆସିବ, ହଳ ହେବ। ଟ୍ରାକ୍ଟର ବି ଆସିସାରିଲାଣି। ବିଲରେ ଟିକେ ହଳ ହେବ ନା ଯାହା ବି ହେଲେ, ସେଥିପାଇଁ ଟ୍ରାକ୍ଟର ବି ଆସି ସାରିଲାଣି। ପାଣି ମାଡ଼ି ସାରିଲା ପରେ ଟ୍ରାକ୍ଟର ଆସିବ, ଗୋଟେ ମୁଣ୍ଡରୁ ହଳ ହେବ, ତାପରେ ଧାନ ଆସି ପକେଇବା ହେବ। ଦେଖନ୍ତୁ ଚଢ଼େଇ ବସାଟା କେମିତି ଦେଖାଯାଉଛି ଟିକେ ଦେଖନ୍ତୁ ଟିକେ, ନ୍ୟାଚୁରାଲ ଜିନିଷ ବାବା। ଗୋଟେ ଚଢ଼େଇ ଗୋଟେ ତା ବସା ତିଆରି କରୁଛି। ନ୍ୟାଚୁରାଲ ଜିନିଷ ପୁରା, ଏଟା ନ୍ୟାଚୁରାଲ ଜିନିଷ। ଖରା ବହୁତ ଜୋରେ ହେଉଛି। ତ ଏବେ ଆମର ପାଖାପାଖି ପାଣି ମଡ଼ିଆ ଶେଷ ହେବାକୁ ବସିଲାଣି, ଆଉ ଅଳ୍ପ ଟିକେ ଟିକେ ଅଛି। ଅଳ୍ପ ଟିକେ ଟିକେ ହେଇଗଲା ପରେ ପାଣି ମଡ଼ିଆ କାର୍ଯ୍ୟ ଶେଷ ହେଇଯିବ। ତାପରେ ପୁଣି ଥରେ ହଳ ହେଇଯିବ, ଆଉ ହଳ ହେଇସାରିଲା ପରେ ଧାନ ପକେଇବା ଆରମ୍ଭ ହେବ। ଆଉ ଦେଖନ୍ତୁ, ଟ୍ରାକ୍ଟର ମଧ୍ୟ ଆସି ଥୁଆ ହେଇସାରିଲାଣି। ଆଉ ମୁଁ ଦେଖିଲି କି ଏ ଜାଗାରେ କିଆ ଗୁଡ଼ାକ ଏମିତି ଥୁଆ ହେଇଛି, ତ ଏ କିଆ ଗୁଡ଼ାକୁ ଫଟାଫଟ କରିକି ମୁଁ ବିଲ ଭିତରୁ ବାହାରକୁ ପକେଇଦେବି ଏବେ। ଦେଖନ୍ତୁ, ଏବେ ସବୁ କିଆ ଗୁଡ଼ା ମୁଁ ବିଲ ଭିତରୁ କାଢ଼ି ବାହାରକୁ ସେ ଉପରକୁ ସବୁ ପକେଇ ଦେଇଛି। ଏବେ ହଳ କରିବାରେ କିଛି ଅସୁବିଧା ହେବ ନାହିଁ। ଝାଳ ଖରାପ ହେଇଗଲାଣି। ସେଠିକି ଯିବା, କାଦୁଅ ମାଦୁଅ ଟିକେ ହେବା, ତାପରେ ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ ଓକେ। ଆଉ ଏବେ ଟ୍ରାକ୍ଟର ଚାଲିଲା ବିଲ ହଳ କରିବା ପାଇଁ। ପାଣି ପାଖାପାଖି ହେଇ ଆସିଲାଣି, ତ ଟ୍ରାକ୍ଟର ହଳ କରିଦେଲା ପରେ ପାଣି ଗୁଡ଼ା ଭଲ ଭାବରେ ପୁରା ଚାରିଆଡ଼େ ମାଡ଼ିଯିବ। ଏବେ ଟ୍ରାକ୍ଟର ହଳ କରା ଆରମ୍ଭ ହେଇଯିବ, ଆପଣମାନେ ଦେଖନ୍ତୁ।
ଏବେ ଆମର ହଳ କାମ ପୁରା ଶେଷ ହେଇଗଲାଣି। ଦେଖନ୍ତୁ, ବିଲ ପୁରା ସମାନ ହେଇଗଲାଣି। ଆଉ କେବଳ ଏଥିରେ ଟିକେ ପାଣି ପଶି, ଦେଖନ୍ତୁ, ପୁରା ସମାନ ହେଇଗଲାଣି ପୁରା। ପାଣି କେମିତି ଧୀରେ ଧୀରେ ଏମିତି ମାରିକି ଆସୁଛି, ଆପଣମାନେ ଟିକେ ଦେଖନ୍ତୁ ଭଲ ଭାବରେ। ଆଉ ମୁଁ କେତେ କାଦୁଅରେ ପଶିକି ଯାଉଛି ଟିକେ ଦେଖନ୍ତୁ। ଦେଖନ୍ତୁ, ପାଣି କେଉଁ ଭଳି ଭାବରେ ମାଡ଼ି ମାଡ଼ି ଆସୁଛି ଟିକେ ଅଳ୍ପ ଅଳ୍ପ। ଆଉ ଏବେ ମୁଁ ଗୋଡ଼ରେ ଦେଖନ୍ତୁ, ଏ ଯେଉଁ ଉଞ୍ଚା ଉଞ୍ଚା ମାଟି ଗୁଡ଼ା ରହିଯାଇଛି, ଗୋଡ଼ରେ ସେସବୁକୁ ସମାନ କରୁଛି। ଏଗୁଡ଼ା ସମାନ କରିଦେଲେ ଧାନ ଗୁଡ଼ା ସାଇଜରେ ଉପରେ ପଡ଼ିକି ରହିବ, ନହେଲେ ଉଞ୍ଚା ଢିପ ହେଇକି ରହିଯିବ, ତ ଧାନ ଭଲ ଭାବରେ ତଳି ଉଠିବନି। କାମ ଫାମ ଏଠି ପୁରା ଶେଷ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କେମିତି କ'ଣ ହେଇଛି କ'ଣ ନାହିଁ। ପୁରା ବିଲଟାକୁ ସାଇଜ୍ କରିଦେଇଛି। ଏବେ ଖାଲି ଧାନ ଆସିବ ଆଉ ପକିଆ ହେବ ଉପରେ। ଯାଇକି ସେ କିଛି ଦିନ ପରେ ଧୀରେ ଧୀରେ ଗଛ ହେଇଯିବ, ତଳି ହେଇଯିବ, ତାପରେ ଉପୁଡ଼ା ହେଇକି ରୁଆ ହେବ। ଦେଖିଦିଅନ୍ତୁ ଆଉ କେମିତି ବିଲଟା ଆମେ ସାଇଜ୍ କରିଛୁ। ଏଇଠୁ ଏପର୍ଯ୍ୟନ୍ତ ଟୋଟାଲ ସାଇଜ୍ କରିଦେଉଛୁ ଆମେ। ଆଉ ଏଠି ଦୁଇ ତିନି ଚାରିଟା ପଟା ଟୋଟାଲି ପଟାଳି କରିଦେଇଛୁ, ଆଉ ସବୁଥିରେ ଧାନ ଆସିକି ପକିଆ ହେବ ହେଲା। ତ ଏବେ ଟାଇମ୍ ବହୁତ ଟାଇମ୍ 9ଟା 9:30 ପାଖାପାଖି ହେଲାଣି। ତ ମୁଁ ଏବେ ଚାଲି ଘରକୁ ଯିବି, ପୁଣି ଦୋକାନକୁ ବି ଯିବାର ଅଛି। ତ ମୁଁ ଫଟାଫଟ ଯାଏ ଘରକୁ, ଦୋକାନ ଯିବି, ଗାଧେଇ ପାଧେଇ। ଆଜି ପୁଣି ଜନ୍ମଦିନଟାରେ ଛାଡ଼, କାମ କାମ ବାଟରେ, ଜନ୍ମଦିନ ତା ବାଟରେ। ଆଉ ଏଠି ଚଢ଼େଇମାନେ ଅଛନ୍ତି, ତାଙ୍କୁ ଟିକେ ବାଇ ବାଇ କହିଦେଇକି ପଳେଇଯିବା। ଓକେ, ଦେଖନ୍ତୁ ସେଠି ଚଢ଼େଇମାନେ କେମିତି ବସା ତିଆରି କରୁଛନ୍ତି। ସମସ୍ତଙ୍କୁ ଟାଟା। ଟାଟା, ସମସ୍ତଙ୍କୁ ଟାଟା କହିକି ଆମେ ଚାଲିବା। ଏଥର ଦୋକାନ ଯିବା। ସେଠି ଗାଡ଼ି ଥୁଆ ହେଇଛି, ଯିବା, ବୁସ୍ ପଳେଇଯିବା। ଘରକୁ ଯାଏଁ, ଗାଧେଇ ପାଧେଇକି ତାପରେ କଥା ହେବା ଆଉ ହେଲା। ଆଉ କାଲି ରାତିରେ ଯେଉଁ ଗଞ୍ଜିଟା ନେଇକି ଆସିଥିଲୁ ବାର୍ଥଡେ ପାଇଁ, ସେ ଗଞ୍ଜିଟା ବି ପିନ୍ଧିବା ଆଜି। ଦେଖିବା କ'ଣ ଅଛି କ'ଣ ନାହିଁ ଆଗକୁ। କାଦୁଅରେ ଗୋଡ଼ ହାତ ଯାହା ହେଇଛି ରେ ବାବା, ଦେଖ ପୁରା କାଦୁଅରେ ଅବସ୍ଥା ଖରାପ ଆଉ ଝାଳ। ବହୁ କଷ୍ଟ ଏ କାମ, ବହୁତ କଷ୍ଟ। ହଉ, ଆଉ କିଛି ନାହିଁ, ସେ ପଳେଇବା, ଚାଲ ପଳେଇବା। ଅବସ୍ଥା ଖରାପ। ଏଠି ରୋଷେଇବାସ କରୁଛନ୍ତି ପୁରା ଚିକଣ ହେଇକିରି ଆଉ ନା। ଆମର କାମ କରି କରି ଅବସ୍ଥା ଢିଲା। ସକାଳୁ ସକାଳୁ ବ୍ରସ୍ କରିବା ନାହିଁ କ'ଣ। ନୂଆ ଡ୍ରେସ୍ ପିନ୍ଧିଛି, ଏବେ ଖାଲି ମେକଅପ୍ ହେବା ବାକି ଅଛି। ଆଉ ଏଇଠି ଗେଲି ଅଛନ୍ତି, ମେକଅପ୍ କରିବେ ମୋତେ ଆଜି। ଗେଲି ମେକଅପ୍ କରିବେ, କେମିତି କରୁଛନ୍ତି ଦେଖନ୍ତୁ। ଦେଖି ହାତରେ କ'ଣ Pond's cream, Pond's cream, Pond's cream. Cream ଲଗିଆ ହେଇଗଲା, ଏବେ ପାଉଡ଼ର ଲଗିଆ। ଧଳା ହେଇଗଲି ପୁରା ରେଡି, ପୁରା ରେଡି। କ'ଣ?
Happy birthday Jor.
Happy birthday କହିଲା। ଆଉ ତଳକୁ ଯାଉଛି, ପିନ୍ଧିଲା ଖାଇବା ପିଇବା, ଦୋକାନ ଯିବା, ଆସିଲେ କ'ଣ କରିବା କ'ଣ ନାହିଁ। ଓକେ, ସକାଳୁ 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 ଗେଲି ମୋ ପାଇଁ ଦେଖନ୍ତୁ ପଖାଳ, ମଟର ତରକାରୀ, କ'ଣ କୁନ୍ଦୁରି ଆଳୁ ଭଜା। କୁନ୍ଦୁରି ଆଳୁ ଭଜା ମୋତେ ଜନ୍ମଦିନରେ ଖାଇ ଦେଉଛନ୍ତି। ପଖାଳ ସବୁଠୁ ବଢ଼ିଆ। କ'ଣ ଆଉ କିଛି ହେବନି? ଏଇ ତରକାରୀ ହେଇଛି, ଦହି ବାଇଗଣ ହେବ ମୋ ପାଇଁ, ଆଉ କଣ?
ଆଉ କିଛି ହବନି?
ମୋ ଜେଜେ ମରିଛନ୍ତି ତ କିଛି ବଡ଼ ସେ ସେଲିବ୍ରେସନ୍ କିଛି ହେବନି, କିଛି ନାହିଁ। ବାସି ବାସି ଜନ୍ମଦିନ ଆଜି। ହଉ, ମୁଁ ଖାଇଦେଉଛି, ତାପରେ ମୋ କାମରେ ଯିବି। ଆସିଲେ ଦେଖିବା କେଉଁଠି କ'ଣ ହେଉଛି କ'ଣ ନାହିଁ। ସେଇଆ ତ ସକାଳୁ କିଛି କହିବାକୁ
Happy birthday ଚୋର।
ମାନେ ହାପି ବାର୍ଥଡେ, ହାପି ବାର୍ଥଡେ ଦିନ ସାରା ସେ ଲଗେଇବ ବୋଧେ। ହଉ, ଖାଇଦେବା, ତାପରେ ଟିକେ କଥା। ଲୁଣ ପକେଇଛୁ? ଲୁଣ ପଡ଼ିଛି ତାହେଲେ ହାତରେ।
ବସୁନ, ପଳୁ ମଜୁରୀ ଯିବ, କାଳେ ପାଟିକି ଦେଇଦେବି।
ମତେ ଦବୁନି?
ହାଏ ହାଏ ହାଏ। ଖାଇ ପିଇ ମୁଁ ଦୋକାନ ପଳେଇ ଯାଇଥିଲି ଆଉ ଏବେ ଦୋକାନରୁ ଆସିଲି। ଦେଖନ୍ତୁ ଗେଲି କାହିଁ ଏମିତି କାହିଁ ହଉ ଯାଇଛି, କ'ଣ ହେଇଛି କି ଆଜି ଏମିତି କାହିଁ ହଉଛ? ଆଁ, ବର୍ଷା ହେଇଛି ମାନେ ସାଂଘାତିକ ହେଲା। ବ୍ୟାକ୍ କ୍ୟାମେରାରେ ତ ମୁଁ ଦେଖେଇବି, ବର୍ଷା ହେଇଛି ମାନେ ପୁରା ସାଂଘାତିକ। ଆଉ ବର୍ଷା ପରେ ପରେ ଯେଉଁ ଖରାଟା ହେଉଛି, ପୁରା ଖାଲି ଦେହ ଜଳିଲା ଭଳିଆ ଲାଗୁଛି। ପୁରା ଦେଖୁଛି, ବ୍ୟାକ୍ କ୍ୟାମେରା ଅନ୍ କରି ଦେଖୁଛି, ବର୍ଷା ଯେ ପୁରା ଗାଁ ଦାଣ୍ଡରେ ଖାଲି ପାଣି ଚାଲୁଛି, ଏମିତି ସମୁଦ୍ର ଢେଉ ହେଇଯାଇଛି। ସେଇପଟେ ଦେଖ ପାଣି କେମିତି ଆସୁଛି ହେଲା। ଏବେ ତ କମିଗଲାଣି, ବର୍ଷା ଛାଡ଼ିଗଲାଣି ତ ପାଣି ସବୁ ଏଇପଟେ ପଳେଇଗଲାଣି। ପାଣି ଠିଆ ହେଇଥିଲା ଯେ ପୁରା ଗାଡ଼ି ନେଇକି ଆସିଲା ବେଳକୁ ଗୋଡ଼ ହାତ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା। ଆଉ ଏପଟେ ମେଘ ଉଠିଛି କୋଉ ରେଟ୍ରେ ଦେଖିଲ, ମେଘ ଉଠୁଛି ମାନେ ପୁରା ସାଂଘାତିକ ଜୋରରେ। ପୁଣି ବର୍ଷା ହବ ନା? ତାପରେ ସବୁଆଡ଼େ ଓଦା ମଦା କରିଦେଇ ପଡ଼ିଲା। ମୁଁ ଦୋକାନରେ ବସିଛି ପୁରା ଘଣ୍ଟାଟେ ହେଲା, ଘଣ୍ଟାଟେ ବସିଛି ପୁରା। ଘରକୁ ଆସିବି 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 ବୋଲି ଘଣ୍ଟାଟେ ହେଲାଣି ବସିଛି, ମେଘ ତ ଛାଡ଼ୁନି, ଆଉ ଆସିବି କେମିତି? ଗେଲି ଖାଲି ଫୋନ୍ କରି କହୁଛନ୍ତି, ଆରେ ଘରକୁ ଆସୁନ, ଆରେ ଘରକୁ ଆସୁନ। ଆରେ ବର୍ଷା ପକଉଛି, କଣ ଓଦା ହେଇ ଘରକୁ ପଳେଇବି?
ସେପଟେ ବର୍ଷା ହଉଛି, ଆମର
ଆମ ବଜାରରେ ଆଗ ବର୍ଷା ହେଲା, ତାପରେ ଏଠି ବର୍ଷା ହେଲା। ହେଲା, ବଜାରରେ ବର୍ଷା ହେଉଛି, ମୁଁ ଫୋନ୍ କରି ଭିଡ଼ିଓ କଲ୍ କରି ଦେଖେଇଦେଲି କି ବର୍ଷା ଏମିତି ହେଉଛି। ନା, ଆମ ଆଡ଼େ ବର୍ଷା ହେଉନି, ଆମ ଆଡ଼କୁ ଟିକେ ବର୍ଷା ପଠାଅ। କହିଲା ବର୍ଷା ଆସିଲା, ଭଲ କି ଗାଳି ଦେଇଗଲା, ପୁରା ଓଦା ଆଉ ଘର ଦ୍ୱାର ସବୁ ଥଣ୍ଡା ହେଇଗଲା।
ଥଣ୍ଡା ହେଇଗଲା କୋଉଠି? ଗରମ ଲାଗୁଛି। ପୁଣି ବର୍ଷା ହବ ଘର।
ହଉ, ଚାଲ ଯିବା। କ'ଣ ରୋଷେଇବାସ ହେଇଛି ଟିକେ ମୋ ପାଇଁ ସ୍ପେଶାଲ ଟିକେ ଦେଖେଇବା, ଖାଇବା କ'ଣ ହେଇଛି, ଆଉ ତାପରେ କ'ଣ ଟିକେ ମଜାମସ୍ତି କରିବା। ଓକେ, ଠିକ୍ ଅଛି। ହଁ, ସକାଳୁ ତ ଆଜି ଗୁଡ୍ ମର୍ଣ୍ଣିଂ କହିଲନି। ଏ ଖରାବେଳେ ହେଲାଣି 2ଟା 2:30, ଆଉ କ'ଣ କହିବ? ଥାଉ, ବାସି ଗୁଡ୍ ମର୍ଣ୍ଣିଂ କହିବା ଦରକାର ନାହିଁ। ଖାଇବା ପିଇବା ସରିଥିଲା ଆଉ ଆମେ ଦୁଇ ଜଣ ପୁରା ଖାଇ ପିଇ ସାରିକି ନିଘୋଡ଼ ନିଦରେ ପୁରା ଶୋଇପଡ଼ିଥିଲୁ। ଏବେ ପୁରା 4:30 5ଟା ହେଲାଣି ଉଠୁଛୁ। ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି କିଛି, ଯେଉଁ ଆମର ହେଇନଥିଲା କି ତଳି ରୁଆ ହେଇଥିଲା, ତଳି ପଡ଼ିନଥିଲା କି ଆଜି, ସେଥିପାଇଁ ଯାହା ବାଦଳିଆ ଟିକେ ଲାଗୁଥିଲା। ମୁଁ ଶୋଇପଡ଼ିଛି, ଗେଲି ବି ପୁରା ମୋତେ ଟିକେ ଶୋଇପଡ଼ିଛନ୍ତି। ଆଉ କିଛି ଭିଡ଼ିଓ ସୁଟ୍ କରିନୁ, ଏବେ ଜଷ୍ଟ ଉଠିଲୁ। ଆଉ ଉଠିକି କ'ଣ କୁହ, ଟିକେ ପୁରା ନିଦରେ ଶୋଇପଡ଼ିଛି, କିଛି ଟିକେ ଭିଡ଼ିଓ ଆଜି ହେଇପାରିଲାନି ଅଧିକା। ଦୌଡ଼ିଥିଲା ଟିକେ ବାଧାଳିଆ ଲାଗିଲା, ଶୋଇପଡ଼ିଥିଲା। ଆଉ ଏବେ ଚାଲନ୍ତୁ ଯିବା। ଏବେ ତ ମୋ ଦୋକାନ ଯିବାକୁ ବାହାରିଲାଣି, ତ ମୁଁ ଯାଉଛି ଦୋକାନ ଯିବା ବାଟରେ ବିଲ ପଡ଼ିବ, ତ ବିଲ ପଟକୁ ଟିକେ ଦେଖିବା। ବର୍ଷା ଜୋର ହେଇଥିଲା, ତଳି ବିଲ କିଛି ହେଇନି ତ, କିଛି କ୍ଷତି ହେଇନି ତ? ଯାଉ ଟିକେ ଦେଖିଦେବା ସେପଟେ, ତାପରେ ଦୋକାନ ଯିବା, ରାତିକି ଫେରିବା। ଯଦି ରାତିକି କ'ଣ ହବ ହବ, ନହେଲେ ନାହିଁ ଏତିକି ଭିଡ଼ିଓ ପୋଷ୍ଟ ହେବ। ଠିକ୍ ଅଛି, କ'ଣ କହୁଛ, ଯିବା ତ? ସମସ୍ତେ କ'ଣ ଟିକେ ଲାଇକ୍ କରିବେ।
ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯଦି ଭଲ ଲାଗୁଛି ସେୟାର କରନ୍ତୁ।
ଓକେ, ତ ଚାଲନ୍ତୁ ଯିବା ସିଧା ବିଲ ପାଖେ ଦେଖାହେବ। ତ ଆମର ଧାନ ଗୁଡ଼ା ବିଲରେ ପକାଇ ଦେଇଛନ୍ତି, କିନ୍ତୁ ପାଣି ଟିକେ ଅଛି ବୋଲି ସେ ଧାନ ଗୁଡ଼ା କିଛି ଦେଖାଯାଉନି ହେଲା। ତ କାଲି ସକାଳେ ଆସିବା, ଦେଖିବା କ'ଣ ହେଇଛି କ'ଣ ନାହିଁ, ଧାନ କେମିତି ଗଛ ଉଠିଛି କି ଉଠିନି, ତ କେଉଁଦିନ ଗଛ ଉଠିବ ଏଇଟା ବି ଆପଣମାନେ ଦେଖିବା। ଆଉ ଏ ଯେତେ ଆପଣ ଦେଖୁଛନ୍ତି ପଛଆଡ଼େ ଯେତେ ସବୁ ବିଲ ଗୁଡ଼ା ରୁଆ ହେବ। ହଳ ଫଳ ତ ଏବେ ଆରମ୍ଭ ହେଇନି, ହଳ ଫଳ ଆରମ୍ଭ ହେବ, ଦେଖିବେନି ଆପଣମାନେ। ପାଣି ଅଧିକା ହେଇଯାଇଛି ବୋଲି ସେଠି ଏଇ ଜାଗାରେ କାଟି ଦେଇଛନ୍ତି, ତ ପାଣି ଧୀରେ ଧୀରେ ବିଲରୁ ଏପଟେ ବାହାରି ଆସିବ। ବାହାରି ସାରିଲା ପରେ ଗଛ ଗୁଡ଼ା ତାର ଆରାମସେ ଉପରକୁ ଉଠିବ। ଆଉ।